ଟ୍ବିନ୍ ସିଟିରେ ଆରମ୍ଭ ହେଲା ବଡ଼ ଧରଣର ଧରପଗଡ଼। କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ଛକରେ ଚଢ଼ଉ। ଗାଡ଼ି କାଚରେ କଳା ଜରି, ଉଚ୍ଚ ଶବ୍ଦରେ ହର୍ଣ୍ଣ ଥିଲେ ପୋଲିସ ଆକ୍ସନ ନେଉଛି। କଟକ ଭୁବନେଶ୍ୱରରେ ବ୍ୟାପକ ଚଢ଼ଉ ଆରମ୍ଭ ହୋଇଛି। ଗତ 6 ତାରିଖରେ ଏହି ନିୟମ ଉଲ୍ଲଂଘନ ନ କରିବାକୁ ପୋଲିସ ପରାମର୍ଶ ଦେଇଥିଲା। ସେଫ୍ ସିଟି ଡ୍ରାଇଭ୍ ମାଧ୍ୟମରେ କଡ଼ା ଚଢ଼ଉ ହେଉଛି। ଆଗକୁ ମଧ୍ୟ ଏ ଡ୍ରାଇଭ୍ ଜାରି ରହିବ। ଏ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଆଜିଠାରୁ କଡ଼ାକଡ଼ି ହୋଇଛି କମିଶନରେଟ୍ ପୁଲିସର ଟ୍ରାଫିକ୍ ରୁଲ୍ ରେଗୁଲେସନ୍। ଆପଣ ଚିତ୍ର ଦେଖୁଥିବେ, ଗୋଟେ ଗାଡ଼ିକୁ ଅଟକାଯାଇଛି ଏବଂ ଅଟକେଇବାର କାରଣ ହେଉଛି ଏଥିରେ ନଏଜ୍ ପଲ୍ୟୁଟେଡ୍ କରାଉଥିଲା। ଏଇ ଗାଡ଼ିରେ ଗୋଟିଏ ବିକଟାଳ ଶବ୍ଦ କରୁଥିଲା, ଯେଉଁ ଭାୟୋଲେଟ୍ କରାଯାଇଛି ଇଏ ରୁଲ୍କୁ। ଆପଣ ଦେଖୁଥିବେ, ସେଥିରେ ସାଇଲେନ୍ସର ଲାଗିଥିଲା, ଗୋଟେ ଉଚ୍ଚ ଶବ୍ଦ ସୃଷ୍ଟି କରୁଥିବା ଗୋଟିଏ ସାଇଲେନ୍ସର, ମଡ଼ିଫାଏଡ଼୍ ସାଇଲେନ୍ସର ଲାଗିଥିଲା ଏବଂ ସେ ମଡ଼ିଫାଏଡ଼୍ ସାଇଲେନ୍ସର ପାଇଁକି ବର୍ତ୍ତମାନ ଏଜି ଛକରେ ଟ୍ରାଫିକ୍ କର୍ମଚାରୀମାନେ ଏ ଗାଡ଼ିକୁ ଅଟକେଇଛନ୍ତି ଏବଂ ଏଠାକୁ ଥାନାକୁ, ଏ ଟ୍ରାଫିକ୍ ଥାନାକୁ ନେଇକି ଯାଉଛନ୍ତି। ଏବଂ ଆଉ ଗୋଟିଏ ଗାଡ଼ିକୁ ମଧ୍ୟ ଟ୍ରାଫିକ୍ କର୍ମୀମାନେ ଅଟକ ରଖିଛନ୍ତି ଏବଂ ତାକୁ ମଧ୍ୟ ନେଇକି ଯାଉଛନ୍ତି। ୱିଦାଉଟ୍ ହେଲମେଟ୍ରେ ଥିଲେ ଏଇ ବ୍ୟକ୍ତି ଜଣକ ଏବଂ ବର୍ତ୍ତମାନ ପୁଲିସକୁ ଦେଖିକି ହେଲମେଟ୍ ପିନ୍ଧିଛନ୍ତି। ଗତ 6 ତାରିଖରେ ଇଏ ନିର୍ଦ୍ଦେଶାବଳୀ ଜାରି ହୋଇଥିଲା ଯେ 10 ତାରିଖରୁ କଡ଼ାକଡ଼ି ଭାବେ କମିଶନରେଟ୍ ପୁଲିସ ପକ୍ଷରୁ ଯାଞ୍ଚ ପ୍ରକ୍ରିୟା ହେବ। କଳା କାଚରେ, ଯେଉଁ କୌଣସି କାଚରେ କଳା ଜରି, ବିନା ହେଲମେଟ୍ ବା ବାଇକ୍ରେ ମଡ଼ିଫାଏଡ଼୍ ସାଇଲେନ୍ସର ହେଉ ବା ଅନ୍ୟ କିଛି ବି, ଯେକୌଣସି ଭାୟୋଲେଣ୍ଟ ଯଦି ଗାଡ଼ିରେ ଅନ୍ୟ ଯେକୌଣସି ଭାୟୋଲେଣ୍ଟ କରାଯିବ, ସେଥିପାଇଁ କି ଇଏ ଫାଇନ୍ ମୋଟା ଅଙ୍କର ଆଦାୟ କରାଯିବ। କଡ଼ାକଡ଼ି ହୋଇଛି, ସେଥିପାଇଁ କି ସେ ଗାଡ଼ି ଗୁଡ଼ିକ ସବୁ ପୋଲିସ ପକ୍ଷରୁ ନିଆଯାଉଛି ଏବଂ ଯାଞ୍ଚ ମଧ୍ୟ ଜୋରଦାର କରାଯାଇଛି। ଆପଣ ଏ ଚିତ୍ର ଦେଖିପାରୁଥିବେ, ଇଏ ଯେଉଁଭଳି ଭାବରେ ସବୁ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆମେ ଚେଷ୍ଟା କରିବୁ ପ୍ରତିକ୍ରିୟା ନେବା ପାଇଁକି ଯିଏ ଅଫିସର ଅଛନ୍ତି ଏଠାରେ ଯେ ଯାଞ୍ଚ କରୁଛନ୍ତି। ଆଜ୍ଞା, ଆପଣ କ'ଣ ସାର୍ ଯାଞ୍ଚ କରୁଛନ୍ତି ଏଇଠି? କ'ଣ ସାର୍, କ'ଣ ଯାଞ୍ଚ କରୁଛନ୍ତି ପ୍ରାଥମିକ?
Modified silencer plus black film, without helmet, triple riding.
Sir, କ'ଣ ମଡ଼ିଫାଏଡ୍ ସାଇଲେନ୍ସର ଆଉ କ'ଣ sir?
Modified silencer, without helmet, triple riding, ଏଇ ତ।
Modified silencer, triple riding, without helmet ଏବଂ ଏଗେନ୍ଷ୍ଟ ଫ୍ଲୋ, ଟ୍ରାଫିକ୍ର ଏଗେନ୍ଷ୍ଟରେ ଯେଉଁ ଫ୍ଲୋ ଅଛି, ସେ ଫ୍ଲୋ ଏଗେନ୍ଷ୍ଟରେ ଡ୍ରାଇଭ୍ କରିବା ପାଇଁକି ଇଏ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଇଏ କେବଳ ଗୋଟିଏ ଏଜି ଛକର ଦୃଶ୍ୟ ନୁହେଁ। ଏଜି ଛକ, ନାଲକୋ ଛକ, ତମାମ କମିଶନରେଟ୍ ପୁଲିସର କଟକ ଭୁବନେଶ୍ୱରର ବିଭିନ୍ନ ଜାଗାରେ ଇଏ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି ହେଉଛି। ତେବେ ୟା ପରେ କେତେ ଲୋକ ଇଏ କଡ଼ା ଯାଞ୍ଚକୁ ଫେସ୍ କରିବେ ଏବଂ କେତେ ଶୀଘ୍ର ସୁଧୁରିବେ, ଇଏ ରହୁଛି ସବୁଠୁ ବଡ଼ ପ୍ରଶ୍ନ ଯେ ଟ୍ରାଫିକ୍ ଭାୟୋଲେଣ୍ଟ କେତେ ଲୋକ କରୁଛନ୍ତି ଆଉ ୟା ଏଇ ଯେଉଁ କଡ଼ା ଚେକିଂ ପରେ କେତେ ଲୋକ ସୁଧୁରିବେ, ତାହା ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।